ପୁରୀରେ ଆରମ୍ଭ ହେଲା କୁମ୍ଭାରମାନଙ୍କ ପର୍ବ କୁରାଳ ପଞ୍ଚମୀ ପର୍ବ। ଆଜି ପୁରୀ ସହର କୁମ୍ଭାରପଡ଼ା କୁମ୍ଭାକାରମାନେ ଘରେ ଘରେ କୁରାଳ ପଞ୍ଚମୀ ପର୍ବ ପାଳନ କରାଯାଉଛି। ଏହି ପର୍ବରେ କୁମ୍ଭାରମାନେ ତାଙ୍କର ଚକ, ହାଣ୍ଡି ଗଢ଼ା ସରଞ୍ଜାମ ଓ ପିଣ୍ଡ ପିଟଣାକୁ ପୂଜାରେ 5 ଦିନ କାଳ ବସାଇ ନିଜର କର୍ମକୁ ବନ୍ଦ ରଖନ୍ତି। ଏହି ପର୍ବରେ ପ୍ରତ୍ୟେକ କୁମ୍ଭାର ଘରେ ରୁଦ୍ରପାଳ ଓ ରତ୍ନେଶ୍ୱରୀଙ୍କୁ ପୂଜା କରିବା ସହିତ 5 ଦିନ ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ କୁମ୍ଭାର ସଂଘ ପକ୍ଷରୁ କରାଯିବ। ବିଶେଷତଃ ଶ୍ରୀମନ୍ଦିରରେ ଅଭଡ଼ା ରାନ୍ଧିବା ପାଇଁ ହାଣ୍ଡି କୋଡ଼ୁଆ ପଠାଇବା 5 ଦିନ କାଳ ବନ୍ଦ ରହିବ।
ପରିଚୟ ଦିଅନ୍ତୁ।
ମୁଁ ମହେନ୍ଦ୍ର ବିଷୋୟୀ, କୁମ୍ଭକାର ନିଯୋଗର ସମ୍ପାଦକ।
ଆଜି ପାଇଁ କୁରାଳ ପଞ୍ଚମୀ ବିଷୟରେ ଆପଣ କ'ଣ କହିବେ, ପୂଜା ବିଷୟରେ?
ଦେଖନ୍ତୁ, ଆଜି ହେଉଛି ମାର୍ଗଶିର ମାସ ଶୁକ୍ଳପକ୍ଷ ପଞ୍ଚମୀ। ଆମର ଯେଉଁମାନେ କୁମ୍ଭକାରମାନେ ଅଛୁ, କେବଳ ଶ୍ରୀକ୍ଷେତ୍ର ନୁହେଁ, ସମଗ୍ର ଓଡ଼ିଶା, ସମଗ୍ର ଭାରତବର୍ଷ ଏତେ କୁମ୍ଭକାର ଅଛୁ, ଆଉ ସମସ୍ତଙ୍କର ଆଜି ଇଷ୍ଟ ଦେବତା ରୁଦ୍ରପାଳ ରତ୍ନେଶ୍ୱରୀଙ୍କର ଜନ୍ମଦିନ। ଆମେ ଏହି ପର୍ବକୁ ବର୍ଷ ବର୍ଷ ଧରିକି ଅପେକ୍ଷା କରିଥାଉ, ଦୀର୍ଘ ଦିନ ଧରିକି ଅପେକ୍ଷା କରିଥାଉ। ତେଣୁ ଆଜି ଏ ଯେଉଁ ପର୍ବ 5 ଦିନ ଧରି ଚାଲିବ, ଆମେ ଅତି ଆନନ୍ଦ ଉଲ୍ଲାସର ସହିତ ଆମେ ଏହାକୁ ପାଳନ କରୁଛୁ। ଏହି ଦିନମାନଙ୍କରେ ଆମେ ଭଗବାନ ରୁଦ୍ରପାଳ ରତ୍ନେଶ୍ୱରୀଙ୍କୁ ପୂଜା କରୁଛୁ ଲକ୍ଷ୍ମୀନାରାୟଣ ରୂପରେ, ଏବଂ ଆମର ଯେଉଁ ଆୟୁଧ ଅଛି, ଶଙ୍ଖ, ଚକ୍ର ଆଉ ପିଣ୍ଡ ପିଟଣା, ଆମେ ଯେଉଁ ଚକରେ ଗଢ଼ୁ, ତାକୁ ଆମେ ପୂଜାରେ ବସାଉ ଏବଂ ଅତି ନିଷ୍ଠାପର ସହିତ ହବିଷାନ୍ନ ଅନ୍ନ ପାଳନ କରୁ ଏବଂ ଆମର ଘରର ମୁଖିଆମାନେ ଆଉ ସଂକଳ୍ପ କରନ୍ତି। ଆମେ ଅନ୍ୟ ପାଖରେ ଖାଉନାହୁଁ ଏବଂ କଞ୍ଚା ମାଟିକୁ ମଧ୍ୟ ସ୍ପର୍ଶ କରୁନାହୁଁ। ଆମେ ଶ୍ରୀକ୍ଷେତ୍ରରେ ବସବାସ କରୁଥିବା ପ୍ରାୟ 400ରୁ ଉର୍ଦ୍ଧ୍ୱ କୁମ୍ଭକାର ପରିବାର 4ଟା ମୌଜାରେ ଅଛୁ, କୁମ୍ଭାରପଡ଼ା, ଜେନାପୁର, ଟିକରପଡ଼ା, ନୂଆସାହି। ଆଉ ଶ୍ରୀମନ୍ଦିରକୁ ସମ୍ପୂର୍ଣ୍ଣ ଭାବରେ ଆମେ ହାଣ୍ଡିଗୁଡ଼ା ଯୋଗାଉ। ଏ 5 ଦିନ ସମ୍ପୂର୍ଣ୍ଣ ଭାବରେ ଶ୍ରୀମନ୍ଦିରକୁ ହାଣ୍ଡିଗୁଡ଼ା ବନ୍ଦ ରହିବ।
ଆପଣ ଏ କୁରାଳ ପଞ୍ଚମୀରେ ଏ ଯେଉଁ ବିଗ୍ରହ ପୂଜା ପାଉଛନ୍ତି, ଏ କାହା ବିଗ୍ରହ ପୂଜା?
ଇଏ ହେଉଛନ୍ତି ଆମର ଇଷ୍ଟ ଦେବତା କୁମ୍ଭକାରମାନଙ୍କର ରୁଦ୍ରପାଳ ରତ୍ନେଶ୍ୱରୀ। ଏହାର ଏକ ପୌରାଣିକ ଆଖ୍ୟାୟିକା ଅଛି। ଭକ୍ତକବି ଦୀନକୃଷ୍ଣ ଦାସଙ୍କ ରଚିତ କୁରାଳ ପୁରାଣରେ ବର୍ଣ୍ଣନା ଅଛି, ଯେତେବେଳେ ସୃଷ୍ଟି ସର୍ଜନା କରାଗଲା, ଭଗବାନ ବିଷ୍ଣୁଙ୍କୁ ଏ ସୃଷ୍ଟିର ପାଳନ ପାଇଁ ଦାୟିତ୍ୱ ଦିଆଗଲା ଏବଂ ମାନବଗଣଙ୍କ ସୁରକ୍ଷା ପାଇଁ ବ୍ରହ୍ମା ବିଶେଷ କରି ତାଙ୍କୁ ଧ୍ୟାନ ଦେବାକୁ ପରାମର୍ଶ ଦେଲେ। କିନ୍ତୁ ଯେତେବେଳେ କଞ୍ଚା ତଣ୍ଡୁଳ ଆହାର କଲେ, ଏ ମାନବଗଣ ସଂସାରରେ ଦେହତ୍ୟାଗ କରିବାକୁ ଲାଗିଲେ, ତାଙ୍କର ମାନବ ଶରୀର ରହିଲା ନାହିଁ, ତାଙ୍କର ଉଦର ପୀଡ଼ା ହେଲା ଏବଂ ସମସ୍ତେ ମୃତ୍ୟୁମୁଖରେ ପଡ଼ିଲେ। ସେତେବେଳେ ଭଗବାନ ବିଷ୍ଣୁ ଚିନ୍ତା ହେଲେ ଏବଂ ତାଙ୍କର ସ୍ୱେଦରୁ ଏକ ବ୍ରହ୍ମପୁରୁଷ, ଦିବ୍ୟ ପୁରୁଷ ସୃଷ୍ଟି ହେଲେ, ଯାହାକୁ ଆମେ ରୁଦ୍ରପାଳ ବା ରୁଦ୍ରସେନ ବୋଲି କହୁଛେ। ଏବଂ ତାଙ୍କୁ ଦାୟିତ୍ୱ ଦିଆଗଲା ଯେ ସେ ମୃତ୍ତିକା ପାତ୍ର ନିର୍ମାଣ କରିବେ ଏବଂ ଅଗ୍ନିରେ ପାକ ପରେ ଏ ତଣ୍ଡୁଳ ଯେତେବେଳେ ଶାକାହାର ହେବ, ସମସ୍ତେ ତାକୁ ଭୋଜନ କରିବେ ଏବଂ ମାନବଗଣ ସୁସ୍ଥ ରହିଲେ। ଏହି ଦାୟିତ୍ୱ, ଏହି ପରମ୍ପରାକୁ ଆମେ ବଜାୟ ରଖିଛୁ ଏବଂ ସେ ରୁଦ୍ରପାଳଙ୍କ ଜନ୍ମଦିନ ହେଉଛି ଆଜି, ଯାହାକୁ କୁମ୍ଭକାରମାନେ ଅତି ନିଷ୍ଠାର ସହିତ ପାଳନ କରନ୍ତି।
ପୁରୀରୁ ରମେଶ ସାହୁଙ୍କ report, Black Cat News Odisha.